ନୂଆପଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା। ଏଥିପାଇଁ 5 ଜଣ ବିଶେଷଜ୍ଞ ଡାକ୍ତର ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସି ନୂଆପଡ଼ା ଗୌତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ଆରମ୍ଭ କରିଛନ୍ତି। ପଞ୍ଜୀକୃତ ରୋଗୀଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଏହି ବିଶେଷ ଚିକିତ୍ସା ସେବା ପାଇଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା ଚିକିତ୍ସା 4 ଦିନ ଧରି ଚାଲିବ।
ହେଲେ ଏଇନ ଶୁଣବାକେ ପେନୁ ଯେ ଭୁବନେଶ୍ୱରରୁ ସ୍ପେଶାଲିଷ୍ଟ ଡକ୍ଟର ମାନେ ଆସୁଛନ୍, ସେଥିର୍ଲାଗି ମୁଇଁ ମୋର୍ ବଡି ଇନବ୍ୟାଲେନ୍ସ ହଉଛେ, ସେଥିର୍ଲାଗି ଦେଖା ଲାଗି ଆସିଛେଁ। 17 କିଲୋମିଟର ଦୂରିଆରୁ ବି ଆମେ ଶୁଣଲାକେ ଆସୁଛୁ। ବହୁତ ବଢ଼ିଆ ହେଲା, ଆମର ଓଡ଼ିଶା ଭିତରେ ନିଜର ଡିଷ୍ଟ୍ରିକ୍ଟ ଭିତରେ ଆମେ ସେବା ପାଇପାରୁଛୁଁ।
ମୁଖ୍ୟମନ୍ତ୍ରୀଙ୍କ ବାୟୁ ସେବା ଲାଗି ସ୍ପେଶାଲ ଡକ୍ଟରମାନେ ଆସିଛନ୍ ଭୁବନେଶ୍ୱରରୁ। ଶୁଣଲାକେ ମୋର ନିଜର ଭାଇ ଗୁଟକେ ଆଣିଛେ, ତାର ହାର୍ଟର ପ୍ରୋବ୍ଲେମ୍ ଅଛେ। ବହୁତ ସୁବିଧା ହଉଛେ ସାର୍, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ସୁବିଧା ହଉଛେ। ଆମେ ଦୂରକେ ଯାଉଥିଲୁ, ଯେଟାକି ଆମର ପାଖକେ ଡକ୍ଟରମାନେ ଆସିଛନ୍, ବିମାନ ସାହାଯ୍ୟରେ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଆସିଛନ୍। ଆର୍ ଆମେ ସେଥିଲାଗି ଖରିଆରରୁ 70 କିଲୋମିଟରରୁ ଡକ୍ଟରକେ ଦେଖାବା ଲାଗି ଆଜି ପଞ୍ଜୀକରଣ କରୁଛୁ ଆର୍ ଅପେକ୍ଷାରେ ଅଛୁ ଦେଖାବା ଲାଗି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆଦିତ୍ୟ ମହାଉତି, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଦିତ୍ୟ, ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳକୁ ଏବେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛି, କାହିଁକିନା ମୁଖ୍ୟମନ୍ତ୍ରୀ ବାୟୁ ସେବାର ଆଜି ତୃତୀୟ ପର୍ଯ୍ୟାୟରେ ଡାକ୍ତରୀ ଦଳ ଆସିକି ପହଞ୍ଚିଛନ୍ତି। କେମିତି ଦେଖୁଛନ୍ତି, କେତେ ଜଣିଆ ଟିମ୍ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ଚିକିତ୍ସା ପ୍ରକ୍ରିୟା କେମିତି ରହିଛି?
ହଁ ବିଜୟଲକ୍ଷ୍ମୀ, ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା ନୂଆପଡ଼ା ଜିଲ୍ଲାରେ ତୃତୀୟ ଥର ଆରମ୍ଭ ହୋଇଯାଇଛି। ଏଥିପାଇଁ ଭୁବନେଶ୍ୱରରୁ 5 ଜଣିଆ ଏକ ବିଶେଷଜ୍ଞ ଡାକ୍ତରୀ ଦଳ ପହଞ୍ଚିଛନ୍ତି। ପ୍ରଥମ କରି ଯୋଉ ପଞ୍ଜୀକୃତ ହୋଇଥିଲେ 66 ଜଣ, ସେମାନଙ୍କ ଚିକିତ୍ସା ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 112 ଜଣ ରୋଗୀ ପଞ୍ଜୀକୃତ ହୋଇସାରିଛନ୍ତି। ଆଉ ଏ ପଞ୍ଜୀକୃତ ସଂଖ୍ୟା ବଢିବା ଆଶଙ୍କା ରହିଛି, କାରଣ ଯେହେତୁ ଜିଲ୍ଲା ପାଖରେ ଏଇ ବିଭିନ୍ନ 5 ଗୋଟି ରୋଗର ସୁବିଧା ପାଇପାରିବେ, ସେଥିପାଇଁ ରୋଗୀଙ୍କ ମଧ୍ୟ ପଞ୍ଜୀକୃତ ଠାରେ ସଂଖ୍ୟା ବୃଦ୍ଧି ପାଉଛି, ଭିଡ଼ ଦେଖିବାକୁ ମିଳୁଛି। ଆଉ ଏଇ ବିଶେଷଜ୍ଞ ଦଳ ମଧ୍ୟରେ ଚକ୍ଷୁ ବିଶେଷଜ୍ଞ ଡାକ୍ତର, ତାପରେ ଯୋଉ କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ରହିଛନ୍ତି। ଯେହେତୁ ନୂଆପଡ଼ା ଜିଲ୍ଲା ଗୋଟିଏ କିଡନୀ ରୋଗ ପ୍ରଭାବିତ ଅଞ୍ଚଳ, ଏଥିରେ କିଡନୀ ରୋଗୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳେ। ତ ଏଇ କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ଯୋଉ ଆସିଛନ୍ତି, ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ଆଉ ଚିକିତ୍ସା ପାଇଁ ପଞ୍ଜୀକୃତ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
ଆଦିତ୍ୟ, ଯେହେତୁ ଯେଉଁମାନେ ଆଦିବାସୀ ଗରିବ ଲୋକ ରହିଲେ, ସେମାନେ ଭୁବନେଶ୍ୱରକୁ ଯାଇପାରୁନଥିଲେ, କଟକକୁ ଯାଇପାରୁନଥିଲେ, ଅର୍ଥର ଅଭାବ ରହୁଥିଲା ଏବଂ ଡାକ୍ତରଙ୍କୁ ଦେଖେଇ ମଧ୍ୟ ପାରୁନଥିଲେ। ଏବେ ହାତ ପାହାନ୍ତାରେ ସେମାନଙ୍କୁ ସୁଯୋଗ ମିଳିଛି, ଯାଉଛନ୍ତି, ବରିଷ୍ଠ ବିଶେଷଜ୍ଞ ଡାକ୍ତରଙ୍କ ଠାରୁ ସେମାନେ ସଜେସନ ନେଉଛନ୍ତି, ଚିକିତ୍ସା ପାଉଛନ୍ତି। କ'ଣ ପ୍ରତିକ୍ରିୟା ରହୁଛି ସେମାନଙ୍କର?
ହଁ ବିଜୟଲକ୍ଷ୍ମୀ, ଯେତେବେଳେ ନୂଆପଡ଼ା ଜିଲ୍ଲାରେ ଏଇ ଚିକିତ୍ସା ଆରମ୍ଭ ହେଇଛି, ଆଉ ଏଇ ଜିଲ୍ଲାରେ ଏଇ ବିଭିନ୍ନ ରୋଗ ପାଇଁ ଭୁବନେଶ୍ୱର, କଟକ, ବୁର୍ଲା, ଏପରିକି ଛତିଶଗଡ଼ ରାୟପୁରକୁ ମଧ୍ୟ ଯିବାକୁ ପଡ଼ିଥାଏ। ତ ରୋଗୀ ଯେତେବେଳେ ଜିଲ୍ଲାରେ ଏଇ ଚିକିତ୍ସା ପାଉଛି, ଖର୍ଚ୍ଚାନ୍ତରୁ ବଞ୍ଚିତ ହେଉଛି ଆଉ ରୋଗ ମଧ୍ୟ ଭଲ ହେବା। ଯେହେତୁ ବିଶେଷଜ୍ଞ ଡାକ୍ତର ଆଇଛନ୍ତି, ତାଙ୍କଠାରେ ଚିକିତ୍ସା କରିବା ପାଇଁ ରୋଗୀଙ୍କ ଭିଡ଼ ଲାଗିଛି। ଏଇ ଚିକିତ୍ସା ପାଇଁ ରୋଗୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ଜିଲ୍ଲାରେ ବିଶେଷଜ୍ଞ ଡାକ୍ତର ପହଞ୍ଚିବା ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି, କାରଣ ଲୋକେ ଭୁବନେଶ୍ୱର, କଟକ ପରି ସ୍ଥାନକୁ ଯାଇ ଚିକିତ୍ସିତ ହେଉଥିଲେ, ଅଧିକ ଖର୍ଚ୍ଚାନ୍ତ ହେଉଥିଲେ।
ତୃତୀୟ ପର୍ଯ୍ୟାୟ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଯାଇଛି, ବାୟୁ ସେବା, ଏବଂ 5 ଜଣିଆ ଟିମ୍ ଆସିଛନ୍ତି ଭୁବନେଶ୍ୱରରୁ। ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି ଗରିବ ଗୁରୁବା ରୋଗୀଙ୍କର, ଯେଉଁମାନେ ଭୁବନେଶ୍ୱର, କଟକ ଯାଇପାରୁନଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଦିତ୍ୟ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।